କଲିକତାରେ ବ୍ୟବସାୟୀ ପ୍ରତୀକ ପଟୋଡିଆ ଅପହରଣ ଘଟଣାର ପର୍ଦ୍ଦାଫାଶ। ବକେୟା ଅର୍ଥ ଅସୁଲ ଉଦ୍ଦେଶ୍ୟରେ ହିଁ ଅପହରଣ କରାଯାଇଥିବା ସୂଚନା ଦେଇଛନ୍ତି ସୁନ୍ଦରଗଡ଼ ଏସ୍ପି ନିଖିଲ କାନୋଟିଆ। ଏହି ଅପହରଣ ଘଟଣାରେ ଦୁଇ ଅପହୃତ ବ୍ୟବସାୟୀ ପ୍ରତୀକ ପଟୋଡିଆ ଏବଂ ତାଙ୍କ ଡ୍ରାଇଭର ରୋହିତ ତନ୍ତୀଙ୍କୁ ପୋଲିସ ଉଦ୍ଧାର କରିଥିବା ବେଳେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେହିପରି ଏହି ଅପହରଣ ଘଟଣାରେ ସମ୍ପୃକ୍ତ ଥିବା ଜଣେ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। କଣ୍ଟାବାଞ୍ଜିର କପା ବ୍ୟବସାୟୀ ଅନିଲ ବଂଶଲଙ୍କର ଦୀର୍ଘ ବର୍ଷ ହେଲା ବ୍ୟବସାୟ କରି ଆସୁଥିଲେ ପ୍ରତୀକ ପଟୋଡିଆ। ବକେୟା ଅର୍ଥ ବାବଦକୁ ଅନିଲ ବଂଶଲ ପ୍ରତୀକଙ୍କଠାରୁ ପ୍ରାୟ 4 କୋଟି ଟଙ୍କା ପାଇବାର ଥିଲା। ହେଲେ ବାରମ୍ବାର ଟଙ୍କା ପାଇଁ ଦାବି କରୁଥିଲେ ସୁଦ୍ଧା ବକେୟା ରାଶି ନ ପାଇବାରୁ ଅପହରଣ ପାଇଁ ଯୋଜନା କରାଯାଇଥିଲା। ଅନିଲ ବଂଶଲ କିଛି କର୍ମଚାରୀଙ୍କୁ ନେଇ ଅପହରଣ ଯୋଜନା କରିଥିବା ଏସ୍ପି ସୂଚନା ଦେଇଛନ୍ତି। ପ୍ରତୀକ ଗତ 22 ତାରିଖରେ କୋଲକାତାରୁ ସୁନ୍ଦରଗଡ଼ ତାଙ୍କ କମ୍ପାନୀ ଅଶୋକ ମଲ୍ଟିୟାନ ସୂତାକଳକୁ ଆସୁଥିବା ବେଳେ ତାଙ୍କୁ ଅପହରଣ କରାଯାଇଥିଲା।
ପ୍ରତୀକ ପଟୋଦିଆକୁ ବଲାଙ୍ଗୀର ସାଇଥାଲା ଥାନା ଏରିଆରେ ରୁ ରେସ୍କ୍ୟୁ କରାଗଲା। ତା ସାଙ୍ଗରେ ଗୋଟେ ଆକ୍ୟୁଜ୍ଡ ମୁକୁନ୍ଦ ନାଗ, जो कि ବଲାଙ୍ଗୀର କଣ୍ଟାବାଞ୍ଜିର ଲୋକ, ତାଙ୍କର ବି ଗିରଫ କରାଗଲା। ଆଉ ତାର ସହିତ जो ଘରେ ଗୋଟେ ଦିନ ବଲାଙ୍ଗୀରରେ କଣ୍ଟାବାଞ୍ଜିରେ ତାଙ୍କୁ ରଖିଥିଲେ, जो ଲୋକ ଏଥିରେ ସାହାଯ୍ୟ କରିଥିଲା, ସେ ଜଣେ ଲୋକ ସିଦ୍ଧାର୍ଥ କମଲେ ଆଲାୟସ ଗୋଲୁ को भी ପୁଲିସ ଡିଟେନ୍ କରିଛି और यार ଫର୍ଦର ଇନଭେଷ୍ଟିଗେସନ ଚାଲିଛି। ଅନ୍ୟ ଅଭିଯୁକ୍ତକୁ ଧରିବାର ଲାଗି ପୁଲିସ କାମ କରୁଛି।